ସାମୁଦ୍ରିକ ଝଡ଼ ଆଶଙ୍କା। ଅନ୍ତର୍ଜାତୀୟ ପାଣିପାଗ ସଂସ୍ଥା ୱିଣ୍ଡିର ବଡ଼ ଆକଳନ କି ଶେଷ ସପ୍ତାହରେ ବଙ୍ଗୋପସାଗରରେ ହେବ ବଡ଼ ହଲଚଲ। ଆସନ୍ତା 26ରେ ବଙ୍ଗୋପସାଗରରେ ଲଘୁଚାପ ହେବାର ସମ୍ଭାବନା ନେଇ ଆକଳନ କରିଛି ୱିଣ୍ଡି। ପାଣିପାଗ ବିଜ୍ଞାନୀ ଏବଂ ବିଭିନ୍ନ ଅନ୍ତର୍ଜାତୀୟ ମଡେଲ ଗୁଡ଼ିକର ଆକଳନ ଅନୁସାରେ ଆସନ୍ତା 26 ବେଳକୁ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଅଛି। ଏହା ଆଗକୁ ଆହୁରି ଶକ୍ତିଶାଳୀ ହେବ। 28 ତାରିଖ ବେଳକୁ ନେଇପାରେ ସାମୁଦ୍ରିକ ଝଡ଼ର ରୂପ ବୋଲି ଅନ୍ତର୍ଜାତୀୟ ମଡେଲ ଆକଳନ କରିବା ଆରମ୍ଭ କରିଛନ୍ତି। 29ରେ ସାମୁଦ୍ରିକ ଝଡ଼ ଉପକୂଳ ଛୁଇଁବା ନେଇ ୱିଣ୍ଡି ଆକଳନ କରିଛି। ସମ୍ଭାବ୍ୟ ସାମୁଦ୍ରିକ ଝଡ଼ ଉପକୂଳ ଛୁଇଁବା ନେଇ ଭିନ୍ନ ଭିନ୍ନ ଆକଳନ। ଉତ୍ତର ଓଡ଼ିଶା କିମ୍ବା ବାଂଲାଦେଶ ଉପକୂଳରେ ହିଟ୍ର ସମ୍ଭାବନା। ବାତ୍ୟା ସମ୍ପର୍କରେ ସ୍ପଷ୍ଟ କରିନାହିଁ ଭାରତୀୟ ପାଣିପାଗ ବିଭାଗ। ଏପରିକି ଲଘୁଚାପ ସୃଷ୍ଟି ନେଇ ମଧ୍ୟ ଆଇଏମ୍ଡି କୌଣସି ଆକଳନ କରିନି। 26 ତାରିଖରେ ଲଘୁଚାପ ସୃଷ୍ଟି ନେଇ ଆଇଏମ୍ଡି ମଧ୍ୟ ସୂଚନା ଦେଇନି। ତେବେ ମୌସୁମୀ ଆଗମନ ସହିତ ଲଘୁଚାପ ସୃଷ୍ଟି ହେବା ଏକ ସ୍ୱାଭାବିକ ପ୍ରକ୍ରିୟା। ତେବେ ଏହା ଆଗକୁ କେତେ ଶକ୍ତିଶାଳୀ ହେବ, ତାହା ପରବର୍ତ୍ତୀ ସମୟରେ ହିଁ ସ୍ପଷ୍ଟ ହେବ। ହୁଏତ ଏହା ମୌସୁମୀକୁ ଅଧିକ ସକ୍ରିୟ କରି ଆଗକୁ ଅଗ୍ରସର କରିବାରେ ସହାୟକ ହୋଇପାରେ, ଯାହା ରାଜ୍ୟକୁ ଭଲ ବର୍ଷା ଆଣିବ। କିନ୍ତୁ ଆମେ ଆଇଏମ୍ଡିର ଆକଳନକୁ ଅପେକ୍ଷା କରିବା। ଏ ସିଷ୍ଟମ ଉପରେ ଏବେ ପୁରା ସମସ୍ତଙ୍କ ନଜର ରହିଛି।
ମେ ଶେଷ ସପ୍ତାହରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର, ଯାହା ଆଗକୁ ଶକ୍ତିଶାଳୀ ହେବାର ମଧ୍ୟ ସମ୍ଭାବନା ରହିଛି। ଏକଥା ଆଇଏମ୍ଡି ନୁହେଁ, ପାଣିପାଗ ବିଜ୍ଞାନୀମାନେ ଆକଳନ କରିବା ଆରମ୍ଭ କରିଛନ୍ତି। ସେପଟେ ବିଭିନ୍ନ ଆନ୍ତର୍ଜାତୀୟ ମଡେଲଗୁଡ଼ିକ ମଧ୍ୟ କହୁଛି ଯେ ଲଘୁଚାପ କ୍ଷେତ୍ର ଅଧିକ ଶକ୍ତିଶାଳୀ ହୋଇ ଓଡ଼ିଶା ଉପକୂଳ ମୁହାଁଇବାର ସମ୍ଭାବନା ମଧ୍ୟ ଯଥେଷ୍ଟ ଅଧିକ ରହିଛି। ଓଡ଼ିଶା କିମ୍ବା ବାଂଲାଦେଶରେ ଏହା ଉପକୂଳ ଛୁଇଁବା ନେଇ ମଧ୍ୟ ଆକଳନ କରୁଛନ୍ତି ବିଭିନ୍ନ ଆନ୍ତର୍ଜାତୀୟ ମଡେଲ। ତେବେ ବିଭିନ୍ନ ଆନ୍ତର୍ଜାତୀୟ ମଡେଲ କ'ଣ କହୁଛନ୍ତି ଏବଂ କେଉଁଠି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଏବଂ କାହିଁକି ଆମେ ଚିନ୍ତା କରୁଛେ ଯେ ଶେଷ ବେଳକୁ ଗୋଟିଏ ସାମୁଦ୍ରିକ ଝଡ଼ର ମଧ୍ୟ ଆଶଙ୍କା ରହିଛି, ସେ ନେଇ ମଧ୍ୟ ଆମେ ସବିଶେଷ କଥା ହେବା। ତେବେ ମଡେଲ ଗୁଡ଼ିକ ଯଦି ଆମେ ଦେଖିବା, ଯେଉଁଭଳି ଭାବରେ କହୁଛନ୍ତି ଯେ 26 ତାରିଖ ବେଳକୁ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବ, ତାହା ଆମେ ଯଦି କହିବା ପାଖାପାଖି ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବ ଏବଂ କ୍ରମଶଃ ଉତ୍ତର ପଶ୍ଚିମ ଦିଗରେ ଏହା ଗତି କରିବ ଏବଂ ଗତି କରି ପାଖାପାଖି 29 ତାରିଖ ବେଳକୁ ଯାହା ଆଶା କରାଯାଉଛି, ଏହା ଓଡ଼ିଶା ଉପକୂଳ ଅର୍ଥାତ୍ ଉତ୍ତର ଓଡ଼ିଶାରେ ଏହା ଉପକୂଳକୁ ଛୁଇଁପାରେ, ନଚେତ୍ ପଶ୍ଚିମବଙ୍ଗରେ ମଧ୍ୟ ଉପକୂଳକୁ ଅତିକ୍ରମ କରିବାର ସମ୍ଭାବନା ଯଥେଷ୍ଟ ଅଧିକ ରହୁଛି। ଇଏ ହେଉଛି ପ୍ରାକ୍ ଆକଳନ, ତେଣୁ ଆମେ କୌଣସି ପ୍ରକାର ସଠିକ ସୂଚନା ବର୍ତ୍ତମାନ ଯଦି ଆମେ କହିବା ଦିଆଯାଇ ନାହିଁ, କାରଣ ଆଇଏମ୍ଡି ଲଘୁଚାପ କ୍ଷେତ୍ର ନେଇ ମଧ୍ୟ କୌଣସି ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ଦେଇନାହିଁ। କିନ୍ତୁ ବିଭିନ୍ନ ମଡେଲ କଥା ଯଦି କହିବା, ୱିଣ୍ଡି କଥା କହିବା, ୟୁରୋପିଆନ ମଡେଲ ECMWF କଥା କହିବା କିମ୍ବା GFS କଥା କହିବା, ତ ନିଶ୍ଚିତ ଭାବରେ ଆମେ କହିପାରିବା ଯେଉଁ ଆକଳନ ବର୍ତ୍ତମାନ କରାଯାଉଛି ଯେ 26ରେ ଲଘୁଚାପ ଯାହା ବଙ୍ଗୋପସାଗରରେ ସୃଷ୍ଟି ହେଉଛି, ଉତ୍ତର ପଶ୍ଚିମ ଦିଗରେ ଗତି କରି ଏହା ପୂର୍ବ ଉପକୂଳ ମୁହାଁ ହେବ ବୋଲି ଯାହା ପ୍ରାକ୍ ଆକଳନ କରାଯାଉଛି। ତେବେ ଆମେ ସାମୁଦ୍ରିକ ଝଡ଼ କଥା କାହିଁକି କହୁଛେ? କାରଣ ସାଧାରଣତଃ ମୌସୁମୀ ଋତୁରେ ଯେତେବେଳେ ଲଘୁଚାପ କ୍ଷେତ୍ରଟିଏ ସୃଷ୍ଟି ହୁଏ, ତାହା କୌଣସି ଅସ୍ୱାଭାବିକ ପ୍ରକ୍ରିୟା ନୁହେଁ। କିନ୍ତୁ ମୌସୁମୀ ଆଗମନ ପୂର୍ବରୁ ବଙ୍ଗୋପସାଗରରେ ଯଦି କୌଣସି ସିଷ୍ଟମ ଦାନା ବାନ୍ଧୁଛି, ତେବେ ନିଶ୍ଚିତ ପକ୍ଷେ ୟା ଉପରେ ସବୁବେଳେ ତୀକ୍ଷ୍ଣ ନଜର ରହିଥାଏ, କାରଣ ସେହି ସମୟରେ ପାଗ ଅନୁକୂଳ ରହିଥାଏ ଏହାକୁ ଅଧିକ ସଂଗଠିତ କରିବା ପାଇଁ, ଅଧିକ ଦୃଢ଼ୀଭୂତ କରିବା ପାଇଁ ବା ଅଧିକ ଶକ୍ତିଶାଳୀ କରିବା ପାଇଁ। ସେଥିପାଇଁ ଆଶା କରାଯାଉଛି ଯେ ଯେଉଁ ସିଷ୍ଟମଟି 26 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହେବ, ତାହା ଯେତେବେଳେ ଅଧିକ ଘନୀଭୂତ ହେବା ନେଇ କୋଉଠି ନା କୋଉଠି ପାଣିପାଗ ବିଜ୍ଞାନୀମାନେ ଆକଳନ କରୁଛନ୍ତି, ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ରହିଛି ଯେ ଏହା ବାତ୍ୟା ପ୍ରବଣ ଋତୁ ଯେହେତୁ ଏହା ଆଗକୁ ସାମୁଦ୍ରିକ ଝଡ଼ରେ ପରିଣତ ହେବାର ସମ୍ଭାବନା କେତେ ରହିଛି। ତାକୁ ନେଇ ବର୍ତ୍ତମାନ ଠାରୁ କଳ୍ପନା ଜଳ୍ପନା ଯେତେବେଳେ ଆରମ୍ଭ ହୋଇଛି, ବିଭିନ୍ନ ଆନ୍ତର୍ଜାତୀୟ ମଡେଲ ଗୁଡ଼ିକ ମଧ୍ୟ ଏବେଠାରୁ ନିଶ୍ଚିତ ତାଙ୍କର ଆକଳନ କରିବା ଆରମ୍ଭ କରିଛନ୍ତି। ଯଦିଓ ଆମେ ଦେଖୁଥିବେ ପ୍ରତ୍ୟେକ ଦିନ ମଡେଲ ମଧ୍ୟ ପରିବର୍ତ୍ତନ ହେଉଛି, ଏହା କେଉଁଠି ସୃଷ୍ଟି ହେବ ଏବଂ ଯେତେବେଳେ ସୃଷ୍ଟି ହେବ, ଆମେ ଯଦି କହିପାରିବା ଏହା ପରେ ହିଁ ଆମେ କହିପାରିବା ଯେ ଏହା କେଉଁ ଦିଗକୁ ଗତି କରିବ, କେତେ ସଂଗଠିତ ହେବ ବା କେତେ ଦୃଢ଼ୀଭୂତ ହେବ ଏବଂ ଏହା କେଉଁ ଉପକୂଳ ମୁହାଁ ହେବ ଏବଂ କେଉଁ ଉପକୂଳରେ ପ୍ରଭାବ ପକାଇବ। ତେବେ ବର୍ତ୍ତମାନ ଠାରୁ କହିବା ନିଶ୍ଚିତ ପକ୍ଷେ ଏହା କଷ୍ଟକର ହୋଇପଡ଼େ। ଆମେ ବର୍ତ୍ତମାନ ଯଦି କହିବା କାହିଁକି ଏକଥା କହୁଛୁ, କାରଣ ଏବେଠାରୁ ଆକଳନ ହେବା ଆରମ୍ଭ ହୋଇଛି ଯେ ବଙ୍ଗୋପସାଗରରେ 26 ତାରିଖରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି, ଯାହା ପରବର୍ତ୍ତୀ ସମୟରେ ଅଧିକ ଘନୀଭୂତ ହେଉଛି ଏବଂ ପାଖାପାଖି 28 କିମ୍ବା 29 ତାରିଖ ବେଳକୁ ସାମୁଦ୍ରିକ ଝଡ଼ର ବା ବାତ୍ୟାର ରୂପ ନେବାର ସମ୍ଭାବନା ମଧ୍ୟ ଯଥେଷ୍ଟ ଅଧିକ ରହିଛି। ତେବେ ୟା ଉପରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ନଜର ରହିଛି। ଅନ୍ୟପଟେ ଯଦି ଆମେ କହିବା, ମୌସୁମୀର ଆଗମନ ମଧ୍ୟ ଆମେ ଯଦି କହିବା ପାଖାପାଖି ଆଣ୍ଡାମାନ ସାଗରକୁ ହୋଇସାରିଛି ଏବଂ ଧୀରେ ଧୀରେ ବଙ୍ଗୋପସାଗର ଅନ୍ୟ ଅଞ୍ଚଳକୁ ମଧ୍ୟ ଏହା ପ୍ରବେଶ କରିବା ପାଇଁ ପାଣିପାଗ ଅନୁକୂଳ ରହିଛି ବୋଲି କୁହାଯାଉଛି। ଆଜି ଆମେ ଯଦି କହିବା, ଦକ୍ଷିଣ ଆରବ ସାଗରର ଅନେକ ସ୍ଥାନକୁ ମୌସୁମୀ ମଧ୍ୟ ପ୍ରବେଶ କରିସାରିଛି। ଲଘୁଚାପ କ୍ଷେତ୍ର ଯଦି ଏହି ସମୟରେ ସୃଷ୍ଟି ହୁଏ, ମୌସୁମୀକୁ ମଧ୍ୟ ଅଧିକ ସକ୍ରିୟ କରିବାରେ ଏହା ସହାୟକ ହେବ, ଅର୍ଥାତ୍ ଆଗକୁ ଅଗ୍ରସର କରିବା ପାଇଁ ମୌସୁମୀ ମଧ୍ୟ ଏଇ ଲଘୁଚାପ ସହାୟକ ହେବ ମୌସୁମୀକୁ। ଏବଂ କ୍ରମଶଃ ଯାହା ଆଶା କରାଯାଉଥିଲା ଯେ ମେ 27 ତାରିଖ ସୁଦ୍ଧା ଏହା କେରଳ ଭୂଖଣ୍ଡକୁ ଅଗ୍ରସର ହେବ, ସେହି ଅନୁସାରେ ଆଶା କରାଯାଉଛି ଯେ ଏଥର ମୌସୁମୀ ଶୀଘ୍ର ଆସିବାର ସମ୍ଭାବନା ଯାହା ରହିଛି ତାହା ମଧ୍ୟ ସଠିକ୍ ହୋଇପାରେ। ଏଣୁ ଆଶା କରାଯାଉଛି ଯଦି ଲଘୁଚାପ କ୍ଷେତ୍ରଟି ଅଧିକ ଦୃଢ଼ୀଭୂତ ହୁଏ, ମୌସୁମୀକୁ ଅଧିକ ସକ୍ରିୟ କରିବ, ମୌସୁମୀକୁ ଆଗକୁ ଅଗ୍ରସର ହେବାରେ ମଧ୍ୟ ଏହା ସହାୟକ ହେବ ଏବଂ ରାଜ୍ୟକୁ ମଧ୍ୟ ମୌସୁମୀ ସଅଳ ପ୍ରବେଶ କରିପାରେ ବୋଲି କେଉଁଠି ନା କେଉଁଠି ଆକଳନ କରାଯାଉଛି। ତେଣୁ ଏଠି ଦୁଇ ତିନି ପ୍ରକାରର ଆମେ ଯଦି କହିବା ନିୟାମକ ବର୍ତ୍ତମାନ ରହିଛି। ଗୋଟିଏ ହେଉଛି ଯେ ବର୍ତ୍ତମାନ ଆରବ ସାଗରରେ ଗୋଟିଏ ସିଷ୍ଟମ ସୃଷ୍ଟି ହେବା ପାଇଁ ଯାଉଛି, ଯାହାକୁ ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ ସୂଚନା ଦେଇଦେଇଛି, ଏବଂ ଅନ୍ୟପଟେ ଆଉ ଗୋଟିଏ ସିଷ୍ଟମ ବା ଲଘୁଚାପ କ୍ଷେତ୍ର ବଙ୍ଗୋପସାଗରରେ ସୃଷ୍ଟି ହେବ। ଏବଂ ଏଇ ଯେଉଁ ଦୁଇ ଦୁଇଟି ସିଷ୍ଟମ ରହିବ, ତା ଭିତରୁ ବଙ୍ଗୋପସାଗରର ସିଷ୍ଟମ ବା ଲଘୁଚାପ କ୍ଷେତ୍ରଟି କେତେ ଦୃଢ଼ୀଭୂତ ହେବ, କେତେ ଘନୀଭୂତ ହୋଇ କେଉଁ ଆଡ଼କୁ ଗତି କରିବ, ଏବଂ ତା ଉପରେ ବର୍ତ୍ତମାନ ନଜର ରହିଛି ଏବଂ ମୌସୁମୀକୁ ଶୀଘ୍ର ଆଣିବାରେ ଏହା କେତେ ସହାୟକ ହେବ ତା ଉପରେ ମଧ୍ୟ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି।